ମୁଁ ୟୁଟ୍ୟୁବ୍ ଛାଡ଼ିଦେମି, ମୁଁ ଭିଡ଼ିଓ ଅପଲୋଡ଼ କରିବି ନାହିଁ ଟୋଟାଲି। ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିବିନି, ୟୁଟ୍ୟୁବ୍ ଛାଡ଼ିଦେମି ଯେଇଭଳିଆ। ଗାଇଜ୍, ଆଜ ବହୁତ ଦିନ ପରେ ମୁଁ ଆଜି ଅଠରବାଙ୍କି ମାର୍କେଟ ଆସିଲି। କମ୍ ସେ କମ୍ 2-2.5 ମାସ ହେଇଯିବ, 2-2.5 ମାସ ହେଲାଣି। ଆଉ ମୁଁ ଏଇଥିପାଇଁ ମାନେ ପାରାଦୀପ ଆସିଲେ ବ୍ଲଗ୍ ତ ପକାଏ, ବହୁତ କମ୍ ବ୍ଲଗ୍ ପକାଏ, କାରଣ ମୁଁ ଟୁରିଷ୍ଟ ପ୍ଲେସ୍ ବେଶୀ ପକାଏ, ଟ୍ରାଭେଲିଂ କଲେ ଟ୍ରାଭେଲିଂ ବ୍ଲଗ୍ ପକାଏ ବେଶୀ। ଆଉ ମୁଁ ଏ ଯେଉଁ ଡେଲି ଲାଇଫ୍ରେ ବ୍ଲଗ୍ କ'ଣ ପକାଇବ? ଆମେ ଦିନ ମଜୁରିଆ ଲୋକ, ଡେଲି ଲାଇଫ୍ ଉପରେ କ'ଣ ପକାଇବ? ସେଇଟା ମୋତେ ଭଲ ଲାଗୁନି। ଡେଲି ଲାଇଫ୍ ଉପରେ ବ୍ଲଗ୍ ପକାଇତେ ମୋତେ ଜମାରୁ ଆଦୌ ଇଚ୍ଛା ହେଉନାହିଁ। ହାର୍ଡ଼ ୱାର୍କିଂ କରିବା ପାଇଁ ମୋତେ ଇଚ୍ଛା ହେଉଛି, କିନ୍ତୁ ଇଏ ଡେଲି ଲାଇଫ୍ ଉପରେ ହାର୍ଡ଼ ୱାର୍କିଂ କରିବା ପାଇଁ ଇଚ୍ଛା ହେଉନି। ଆଉ ବର୍ତ୍ତମାନ ମନୋଜ ଭାଇ ଯାଇଛି ସ୍ପିକର ପକାଇବା ପାଇଁ ମୋବାଇଲର। ତା ମୋବାଇଲର ସ୍ପିକର ଖରାପ ହେଇଯାଇଛି। ମୋବାଇଲର ସ୍ପିକର ଯେତେ ଯାଏଁ ପକାଇବ, ଆମେ ଟିକେ ସେଥିପାଇଁ ପାର୍କ ବୁଲି ଆସିବା। ଆଜି ପାର୍କର କେହି ନାହାନ୍ତି, ପାର୍କ ପୁରା ଖାଲି, ଟୋଟାଲି ଖାଲି। ଭାବୁଥିଲି, ମୋ ପାଖରେ ଆଜି କିଛି କଣ୍ଟେଣ୍ଟ ନଥିଲା, ଭାବିଥିଲି କ'ଣ କଣ୍ଟେଣ୍ଟ ପକେଇବି, କ'ଣ ପକେଇବି, କିଛି ତ କଣ୍ଟେଣ୍ଟ ନାହିଁ, କିଛି କଣ୍ଟେଣ୍ଟ ନାହିଁ, କ'ଣ ପକେଇବି? ମୁଁ କହିଲି ଚାଲ ଆଜି ପାର୍କ ଟିକେ ବୁଲି ଆସିବା, ବହୁତ ଜଣେ ପାର୍କ ଯାଇନାହିଁ, ତ ପାର୍କ ଟିକେ ବୁଲି ଆସିବା। ଆଉ ଅଠରବାଙ୍କି ମାର୍କେଟ ବି ନାହିଁ ଆଜି, ଆଉ କିଛି ଖାଇବା ପିଇବା ବନିବାର ନାହିଁ। ଆଜି ହୋଟେଲ ଯିବା, ହୋଟେଲର ଖାଇବା ବନେଇଦେବା, ଖାଇଦେଇ ପଳେଇବା। ପାର୍କ ବନ୍ଦ ହେଇଗଲାଣି ନା କ'ଣ? ତାଲା କ'ଣ ପକେଇ ଦେଉଛନ୍ତି ଏବେ ପାର୍କରୁ, ତାଲା କ'ଣ ପକେଇ ଦେଉଛନ୍ତି। ଆଉ ବହୁତ ମାନେ ପରିଶ୍ରମ କଲା ପରେ, ଏତେ ପରିଶ୍ରମ କଲା ପରେ ବି ଚ୍ୟାନେଲଟା ଗ୍ରୋ ହେଉନାହିଁ, ହେଲା। ମାନେ ବିଲିଭ୍ କରିବନି, ଟ୍ରାଭେଲ୍ ବ୍ଲଗ୍ ଏତେ ଗୁଡ଼ିଏ ମୁଁ ପଇସା ଖର୍ଚ୍ଚ କଲିଣି ଟ୍ରାଭେଲ୍ ବ୍ଲଗ୍ର, ମାନେ ଟୋଟାଲି ବ୍ଲଗ୍ ମାନେ ଗ୍ରୋ କରୁନାହିଁ। ଆଉ ଗ୍ରୋ ଜମାରୁ ଟୋଟାଲି ଗ୍ରୋ କରୁନାହିଁ। ଆଜି ପାର୍କର ତାଲା ଲାଗିଛି କେଉଁଥିପାଇଁ କେଜାଣି, ମୁଁ ପାଚେରୀ ଡେଇଁକି ଆଇଲି। କ'ଣ କରିବା? ଯଦି ଆପଣମାନେ ଭିଡ଼ିଓ ତ ବହୁତ ଲୋକ ଦେଖୁଛନ୍ତି, ମାନେ ଦେଢ଼ 2,500, 3000, 4000 ଏମିତି ପିଲା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ଦେଖିଲା ପରେ ବି ଲୋକ ମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଇଗ୍ନୋର କରି ପଳେଇ ଯାଉଛନ୍ତି। ମୁଁ ଏତେ ଭଲ ଭଲ କଣ୍ଟେଣ୍ଟ ପକାଉଛି ଆପଣମାନଙ୍କ ପାଇଁ, କେତେ ସୁନ୍ଦର ଜାଗା ଦେଖେଇଲି, ବହୁତ ସୁନ୍ଦର ଜାଗା ମୁଁ ଆପଣଙ୍କୁ ଦେଖେଇ ସାରିଲିଣି। ମିନିମମ୍ ନାହିଁ ତ ନାହିଁ ଟ୍ରାଭେଲିଂ ବ୍ଲଗ୍ ମାନେ ଭିଜିଟିଂ ପ୍ଲେସ୍, ତୀର୍ଥସ୍ଥାନ, ଯେତେବେଳେ ଗୋରଖନାଥ, ଶାରଳା ମା ମନ୍ଦିର, ଆମର ହେଉଛି ଆମେ ଯେଉଁ ବୋଲବମ୍ ଯାଇଥିଲେ ସେଠି, ଆହୁରି ହେଉଛି ଆମର ଗୁଡ଼ାଏ ଜାଗା ମୁଁ ତୁମକୁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଆଉ ସେଇଟା ବର୍ତ୍ତମାନ ମାନେ ମୁଁ ବୁଝିପାରୁନି, ଏତେ ପରିଶ୍ରମ କଲା ପରେ ଆକୁ ଯଦି ପରିଶ୍ରମ କୁହା ନଯିବ, ତାହେଲେ କାହାକୁ ପରିଶ୍ରମ କୁହାଯିବ ମୋତେ କୁହ? ତାହେଲେ ସେଇମାନଙ୍କୁ ପରିଶ୍ରମ କୁହାଯିବ। ମୁଁ ଏଠି କାହାକୁ ମାନେ ମୁଁ କହୁନାହିଁ କି ଏଠି ମାନେ ୟୁଟ୍ୟୁବରେ ମାନେ କେହି ପରିଶ୍ରମ ସେମିତି କରୁନାହାନ୍ତି, ମାନେ ତାକେ ପରିଶ୍ରମ କୁହାଯିବ ଯେ ଡେଲି ଲାଇଫ୍ରେ ବସିକି ଏଇ ଖାଇଲି, ମୁତିଲି, ଛିଙ୍କିଲି, ପାଡ଼ିଲି, ତାକୁ ପରିଶ୍ରମ କୁହାଯିବ। ଆମ ପରିଶ୍ରମ ଆଉ ପରିଶ୍ରମ ନୁହେଁ, ହେଲା। ଭାଇ, ବହୁତ ପରିଶ୍ରମ କଲିଣି, ଏତେ ଗୁଡ଼ାଏ ପରିଶ୍ରମ କଲା ପରେ ବି ଯଦି ମାନେ ଭିଡ଼ିଓରେ ଗ୍ରୋ ନ ଆସିବ, ମୋତେ ସେଇଟା ମାନେ ଟୋଟାଲି ଇଚ୍ଛା ବି ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ଏଇ ଭିଡ଼ିଓ ପକେଇବି, କିନ୍ତୁ ଗ୍ରୋ ଆସିବନି, ଟୋଟାଲ ଭ୍ୟୁ ଆସିବନି, ଭଲ ବି ଲାଗୁନାହିଁ। ଆଉ ଗୋଟେ ଜିନିଷ ମୁଁ ଦେଖିଥିଲି, ଗାଁରେ ରହୁଥିଲି ତ ମୋତେ କଣ୍ଟେଣ୍ଟ ମିଳିଯାଉଥିଲା ଡେଲି, କିଛି ନା କିଛି କଣ୍ଟେଣ୍ଟ, ଏଠିକି ଯା, ସେଠିକି ଯା, ସେଠିକି ଏକ କଣ୍ଟେଣ୍ଟ ମିଳିଯାଉଥିଲା। କିନ୍ତୁ ପାରାଦୀପ ଆସିଲା ପରେ କ'ଣ କାମ କରିବି, କାମ ପଡ଼ିଲା ପରେ ସକାଳୁ ଉଠିବି, ସକାଳୁ ଉଠିଲେ ଡେଲି ଲାଇଫ୍ର ନିଜର ନିତ୍ୟକର୍ମ ସାରିଲା ପରେ ବିଜି ସେଡ୍ୟୁଲ୍ର କିଛି ବ୍ଲଗ୍ ବନେଇ ପାରୁନାହିଁ। ଆଉ ସେଥିପାଇଁ ବ୍ଲଗ୍ ବି ଗ୍ରୋ ହେଉନା। ଯେତିକି ବି ଭଲ ଭଲ କଣ୍ଟେଣ୍ଟ ମୁଁ ପକାଉଛି, ତା ଭିତରେ ଭ୍ୟୁଜ୍ ବି ଆସୁନାହିଁ। ଗୋଟେ ଭ୍ୟୁଜ୍ ଆସୁଛି, ମୁଁ ଯଦି ମୁଁ ଦେଖୁଛି ରୋଷ୍ଟିଂ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସୁଛି, ଯଦି ମୁଁ ରୋଷ୍ଟିଂ ଭିଡ଼ିଓରେ ବ୍ଲଗ୍ ବନେଇମି, ଇଏ ଭିଡ଼ିଓ ବନେଇମି, ମୁଁ ସେଇଟା ଚାହୁଁନାହିଁ କି ମୁଁ କାହାରି ମାନେ ଅଲଗା ମାନେ ଲୋକଙ୍କର ଫେସ୍ ଭ୍ୟାଲ୍ୟୁ ନେଇକି ମୋ ଫେସ୍ ଭ୍ୟାଲ୍ୟୁ ବନେଇବା ପାଇଁ। ମୁଁ ଚାହୁଁଛି ମୋ ନିଜର ଫେସ୍ ଭ୍ୟାଲ୍ୟୁ ବନେଇବା ପାଇଁ, ହେଲା। କିନ୍ତୁ ମୁଁ ସେଇଟା ମୁଁ ନିହାତି ମାନେ ଏଥର ଟ୍ରାଏ କରିବି କିଛି ଅଲଗା, 8ଟା 4ଟା 5ଟା ବ୍ଲଗ୍ ବନେଇମି ଏଥର। କେଉଁ ବ୍ଲଗ୍ ବନେଇବି ମୁଁ କହିବିନି, କିନ୍ତୁ ଏଥର ବ୍ଲଗ୍ର ବହୁତ ଦମ୍ ରହିବ। ମୁଁ ଖାଲି ଗାଁକୁ ଯିବି, ଗାଁକୁ ଗଲା ପରେ ଏଥର ଯେଉଁ ବ୍ଲଗ୍ ବନେଇବି ଦମଦାର ବ୍ଲଗ୍ ବନେଇବି, ହେଲା। ଲାଜ ସରମ ଟୋଟାଲ୍ ଭୁଲିଯିବି। ଯଦି ମାନେ 4ଟା 5ଟା ବ୍ଲଗ୍ ବନେଇବି, ଯଦି ଭ୍ୟୁଜ୍ ଆସିଲା ତ ଆସିଲା, ନ ଆସିଲା ତ ନାହିଁ। ଆଉ ଟୋଟାଲି ମୁଁ ୟୁଟ୍ୟୁବରେ ମାନେ ଆଉ ଟୋଟାଲି ଆଉ ଭିଡ଼ିଓ ବନେଇବି ନାହିଁ, ୟୁଟ୍ୟୁବ୍ ଛାଡ଼ିଦେବି। ସତ କଥା ମୁଁ କହୁଛି, ମୁଁ ଟୋଟାଲି ଆଉ ୟୁଟ୍ୟୁବ୍ର ଭିଡ଼ିଓ ବନେଇବିନି। ଏତେ ଭିଡ଼ିଓ ପକେଇନି, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ଆଉ ମୁଁ ୟୁଟ୍ୟୁବ୍ର ଭିଡ଼ିଓ ପକେଇବି ନାହିଁ। ତ ଯଦି ବି ଆପଣ ମାନେ ଚାହୁଁଛନ୍ତି ଏଇଭଳିଆ ମାନେ ତୀର୍ଥସ୍ଥାନ ଦେଖିବା ପାଇଁ, ଭଲ ମନ୍ଦିର ମାଳିନୀ ଦେଖିବା ପାଇଁ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, କହିବେ। ଯେଉଁମାନେ ଚାହୁଁଥିବେ ମୁଁ ଭିଡ଼ିଓ ବନେଇବି। ହେଲା, ଯେଉଁମାନଙ୍କୁ ମାନେ ଯେଉଁମାନେ ଚାହିଁକି ବି ଦେଖୁନାହାନ୍ତି, ମାନେ କ'ଣ କରୁଛନ୍ତି, ମାନେ ଫାଲତୁ ମାଲତୁ ଜିନିଷ ଇଏ, ମାନେ ଆଜିର ଗୋଟେ ଜିନିଷ ଅଛି ନା, ଆରେ ନିଜ ଧର୍ମ ଉପରେ ବି ମୁଁ ଯେତେ ବି ଯାହା ମାନେ ନିଜ ଇଏ ଉପରେ ମାନେ ମନ୍ଦିର ମାଳିନୀ ଇଏ ସବୁ ବନିଲା ବେଳକୁ ବି କେତେ ଭ୍ୟୁଜ୍ ବି ଆସୁନାହିଁ କେଉଁ ଜିନିଷଟା, ହେଲା। ଆଉ ଯଦି ମୁଁ ସେଇଠି ନଙ୍ଗଳା ହେଇକି ନାଚିଥାନ୍ତି ନା, ମାନେ ଭ୍ୟୁଜ୍ ଆସିଥାନ୍ତା, ହେଲା।
ଏତେ ସୁନ୍ଦର ସୁନ୍ଦର ଜାଗା ମୁଁ ଦେଖାଉଛି, ଟ୍ରାଭେଲିଂ ବ୍ଲଗ୍ ଦେଖାଉଛି, ମାନେ ଯାଉଛି, ଏଠିକି ଯାଉଛି, ମନ୍ଦିର ଯାଉଛି, ସେଠିକି ଯାଉଛି। ଭାଇ, ଗୋଟେ ବ୍ଲଗ୍ ବନେଇବା ସାଧାରଣ କଥା ନୁହେଁ। ତୁମେ ମୁଁ ଇମାମି ଯାଇଥିନି, ହେଲା, ସେଠି ମାନେ ଖାଲି ତ ଯିବନି ନା। ଇମାମି ଗଲେ ତେଲ ପକେଇବ, ଏଠି ଖାଇବା ଖର୍ଚ୍ଚ। ଗୋରଖନାଥ ଯାଇଥିଲେ, ଏଠି ଖାଇବା ଖର୍ଚ୍ଚ, ଇଏ ଖର୍ଚ୍ଚ, ଦୁନିଆ। ବ୍ଲଗ୍ ମାନେ ବନଉଛି ଆପଣମାନଙ୍କ ପାଇଁ, ଦେଖିବା ମାନଙ୍କ ପାଇଁ। କିଛି ଲୋକ ଏଠି କମେଣ୍ଟ କରିବେ, ମୁଁ ଜାଣିଛି, ଭାଇ ତୁ ତ ବ୍ଲଗ୍ ବନଉଛୁ ମାନେ ନିଜର ବେନିଫିଟ୍ ପାଇଁ। ଭାଇ, ନିଜର ବେନିଫିଟ୍ ପାଇଁ ସତର, କିନ୍ତୁ ତୁମେ ସେଇ ବ୍ଲଗ୍ଟା ବନେଇକି ଦେଖାଅ। ଯେତେବେଳେ ତୁମେ ଏତେ ପଇସା ଇନଭେଷ୍ଟ କରିସାରିଲା ପରେ ବି ତୁମକୁ ସଫଳତା ନ ମିଳିବ ନା, ସେତେବେଳେ ତୁମ ମାଇଣ୍ଡ କେମିତି ବିଚଳିତ ହେବ। ଆଉ ଖାସ୍ କରିକି ଆମେ ଯେଉଁ ଦିନ ମଜୁରିଆ ପିଲାମାନେ ଯେଉଁ ଦାଦନ ଖଟୁଛେ, ନିଜ ଦେଶ, ନିଜ ଗାଁ, ନିଜ ସହର ଛାଡ଼ି ଯାଇକି ଅନ୍ୟ ଗାଁ ସହରରେ ଯାଇକି ଦାଦନ ଖଟି ଯେତେବେଳେ ଆମେ କମଉଛେ ନା, ସେଇଟା ବଡ଼ ବାଧ୍ୟ। ନିଜ ପକେଟ୍ ମନିରୁ ସେଭିଂ କରିଥିବା ପଇସାରୁ ନେଇକି ଆମେ ବ୍ଲଗ୍ ବନଉଛେ, ସେଇଟା ବଡ଼ ବାଧୁଛି, ହେଲା। ଆଉ ମୁଁ ଚାହୁଁନାହିଁ ମାନେ ମୋ ଫାଲତୁ ପଇସା ଖର୍ଚ୍ଚ କରିବା ପାଇଁ। ଏବେ ଦେଖିବି, ଚାରିଟା ପାଞ୍ଚଟା ଗୋଟେ ଦମଦାର ଭିଡ଼ିଓ ମୁଁ ମୋ ମାଇଣ୍ଡରେ ମୁଁ ସେଟ୍ କରି ରଖିଛି, ହେଲା। ମାନେ ଭିଡ଼ିଓ ତ ବହୁତ ପୁରୁଣା, ମାନେ ଚାଲିଛି, ଏବେ ବି ଚାଲିଛି ସେ ଜିନିଷଟା, କିନ୍ତୁ ମୁଁ ସେଇଟା ଏକ୍ସପ୍ଲୋର୍ କରିବାକୁ ଚାହୁଁନାହିଁ। କିନ୍ତୁ ମୁଁ ବନେଇବି ଭଲ ଦମଦାର ଉପରେ, ଦେଖିବା ଯଦି କିଛି ଆସିବ। ଆଉ କିଛି ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, କହୁଛନ୍ତି, ଭାଇ ତୁମ ଭିଡ଼ିଓରେ କ୍ଲାରିଟି ନାହିଁ। ଭାଇ, କ୍ଲାରିଟି ଭଲ କି ଦେଖ, କ୍ଲାରିଟି ତୁମକୁ ଭଲ ଭାବେ ଆସିବ। ଆଉ ମୋ ପାଖର ମୋବାଇଲ ସେମିତି ନର୍ମାଲି ମୋବାଇଲ ଯେମିତି ସମସ୍ତେ ୟୁଜ୍ କରୁଛନ୍ତି, ସେଇ ମୋବାଇଲ ମୁଁ ୟୁଜ୍ କରୁଛି। ମୁଁ 1080 720ରେ ମୁଁ ବ୍ଲଗ୍ ବନାଉଛି, ହେଲା। ଆଉ ଆମର ଜଣେ ଭାଇ କହିଥିଲେ କି ଗୟା, ତ ବ୍ଲଗ୍ରେ କ୍ଲାରିଟି ଆସୁନାହିଁ, କ୍ଲାରିଟି ବଢ଼ା। ମୋତେ ଭଲ ଲାଗିଲା। ସେ ମୋତେ ସଜେଷ୍ଟ କଲେ କି ହଁ ଭାଇ, କ୍ଲାରିଟି ବଢ଼ା। ମୁଁ ଭଲ ଲାଗିଲା, ମୁଁ ବନେଇବା ପାଇଁ ଚେଷ୍ଟା କରିବି। ମୁଁ ବ୍ଲଗ୍ରେ କେମିତି କ୍ଲାରିଟି ଆସିବ? ଆପଣ ଯେଉଁ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଦେଖୁଥିବେ, ପିଲାମାନଙ୍କୁ, ତାଙ୍କ ବ୍ଲଗ୍ ଦେଖ, ତାଙ୍କର ଭଲ ଭଲ ମୋବାଇଲ୍ ଅଛି, ଆଇଫୋନ୍ ଅଛି, ଭଲ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ଆଉ ଆମେ ନର୍ମାଲି ଫୋନ୍ ମାନେ ତା ଦେହରେ ମାନେ ଗ୍ରୋ କରିବା ଏତେ ସହଜ କଥା ନୁହେଁ, ବହୁତ ମାନେ ଡିଫିକଲ୍ଟ କଥା। ଦେଖିବା ଆଗକୁ କ'ଣ ହେଉଛି ନ ହେଉଛି। ବାକି ମୁଁ ଏଇଥିପାଇଁ ଆଜି ବ୍ଲଗ୍ ମୁଁ ବନେଇଲି। ମୁଁ କହିଲି ନା, କିଛି ତ ଯଦି ମୁଁ ମୋ ସବସ୍କ୍ରାଇବରମାନଙ୍କ ସାଙ୍ଗରେ, ଯେତିକି ବି ସବସ୍କ୍ରାଇବର ଅଛନ୍ତି, 288 ସବସ୍କ୍ରାଇବର ଅଛନ୍ତି 3 ମାସ ଭିତରେ, ଆଉ ତାଙ୍କ ପର୍ଯ୍ୟନ୍ତ ମୋ କଥାଟା ପହଞ୍ଚୁ। ସାୟଦ ହେଇପାରେ ତ ସେ ମାନେ ୱାଚ୍ ଟାଇମ୍ ଦେବେ। ଏତେ ସୁନ୍ଦର ସୁନ୍ଦର ଜାଗା ମୁଁ ବ୍ଲଗ୍ ବନଉଛି, ତା ଭିତରେ ୱାଚ୍ ଟାଇମ୍ ଆସୁଛି 1.5 ମିନିଟ୍, 12, ଭାବିନିଅ 11 ମିନିଟ୍ର ବ୍ଲଗ୍ ବନଉଛି, ଆସୁଛି 1.5 ମିନିଟ୍। ଭାଇ, ସବୁ ତ ମୁଁ ଦେଖିଛି, ଭିଡ଼ିଓରେ ଏଡ଼ିଟିଂ କଲି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଦେଉଛି। ମାନେ ମୋ ହାତରେ ଶୁଣ, ମୁଁ ଫନି କଣ୍ଟେଣ୍ଟ ମୁଁ ପକେଇ ପାରିବି ନାହିଁ, ହେଲା। ମୁଁ ଅଲଗା ଟାଇପ୍ର ଜିନିଷ, ହେଲା। ଆଉ ମୁଁ ଚାହୁଁନାହିଁ କି ଫନି କଣ୍ଟେଣ୍ଟ ପକେଇକି ମୁଁ କ୍ରିଏଟ୍ କରିବା ପାଇଁ ଭିଡ଼ିଓ ଫିଡ଼ିଓ। ବାକି ଆପଣଙ୍କ ଇଚ୍ଛା, ଯଦି ବ୍ଲଗ୍ଟା ମାନେ ଏଇଥର ମାନେ ଭିଡ଼ିଓ ତ ବନେଇବି। ନଭେମ୍ବର ମୁଁ ଗାଁକୁ ଯିବି, ଆଉ ଏ ବର୍ତ୍ତମାନ ମୁଁ ଆଉ ଗାଁକୁ ଯିବିନି। ତାପରେ ଟ୍ରାଏ କରିବି, ତିନିଟା ଚାରିଟା ବ୍ଲଗ୍ ପକେଇମି, ଦମଦାର ବ୍ଲଗ୍। ଯଦି ଚାଲିଲା ତ ଚାଲିଲା, ନ ନାହିଁ ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବିନି ଟୋଟାଲି। ମୁଁ ୟୁଟ୍ୟୁବ୍ ଛାଡ଼ିଦେମି, ମୁଁ ଭିଡ଼ିଓ ଅପଲୋଡ଼ କରିବି ନାହିଁ ଟୋଟାଲି। ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିବିନି, ୟୁଟ୍ୟୁବ୍ ଛାଡ଼ିଦେମି। ଯେଇଭଳିଆ ମୁଁ ଗଧ ପରିଶ୍ରମ କରୁଥିନି, ସେଇଭଳିଆ ଗଧ ପରିଶ୍ରମ କରିମି ଖରା ତରାରେ, ଆଉ ୟୁଟ୍ୟୁବ୍ର ଭିଡ଼ିଓ ବ୍ଲଗ୍ ବନେଇବି। କାରଣ 6, 5-6 ବର୍ଷ ହେଲାଣି ମୁଁ ୟୁଟ୍ୟୁବ୍ରେ ଏତେ ଘଷି ସାରିଲିଣି ନା, ମୋତେ ଚିଟ୍ଟା ଲାଗିଲାଣି। ଏଇଟା ଗୋଟେ ଲାଷ୍ଟ ମୋ ପାଇଁ ଫାଇନାଲ୍, ତାପରେ ଆଉ ଭିଡ଼ିଓ ବନେଇବିନି, ହେଲା। କହନ୍ତି ନା, never give up, never give up। ଏଇଟା ସିର୍ଫ କାହାବତ ଅଛି ୟାର, never give up, never give up। ମାନେ 6 ବର୍ଷ ହେଇଗଲାଣି, କାହାକୁ କୁହନ୍ତି ୟାର? ମାନେ 5-6 ବର୍ଷ ହେଲାଣି, ମାନେ ଦିମାଗ ଖରାପ ହେଇଗଲାଣି ୟାର, ମୋ ମଥା ଟିଣ ହେଇଗଲାଣି। ଚାଲ, ଆଜିର ବ୍ଲଗ୍ଟିକୁ ଏଇଠି ଆମେ ଶେଷ କରିବା। ବ୍ଲଗ୍ ନୁହେଁ ଏଇଟା, ଜଷ୍ଟ ମାନେ ଆମ ଭିଉଅର୍ସ ମାନଙ୍କ ପାଇଁ ମୁଁ ତାଙ୍କୁ କହୁଛି। ଭାଇ, ଏତେ ପରିଶ୍ରମ କଲା ପରେ ବି ଯଦି ମନ ଭାଙ୍ଗିଯାଏ, ଆଉ ହେବନି ଭାଇ, ଆଉ ଟୋଟାଲି ହେବନି। ଚାଲ ଦେଖିବା, ବାକି ପାର୍କର ଟିକେ ଯଦି ଭ୍ୟୁ ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ପାର୍କର। ଭାଇ, ଟିକେ ନଜାରା ଦେଖ। ହେଇପାରେ ତ ୟାପରେ ମୋ ବ୍ଲଗ୍ ଆସିବ ନ ଆସିବ, ମୁଁ ସେଇଟା ନିଜେ ଜାଣିନାହିଁ। ଆଉ କାରଣ ମୁଁ ଚାହୁଁନାହିଁ ମୁଁ ଆଉ ୟୁଟ୍ୟୁବରେ ସମୟ ବର୍ବାଦ କରିବି। ଯେତିକି ସମୟ ମୁଁ, ଯେତିକି ଏନର୍ଜି, ଯେତିକି ପଇସା ୟୁଟ୍ୟୁବରେ ସାରିଲିଣି, ଆଉ କିଏ ହେଇଥିଲେ ବହୁତ ମାନେ ପଇସା ଇନକମ୍ କରିଥାନ୍ତେ, ଗ୍ରୋ କରିଥାନ୍ତେ। ୟାପରେ ମୁଁ ଆଉ ବ୍ଲଗ୍ ବନେଇବି, ବନେଇବା ବହୁତ ମାନେ ଚାନ୍ସ କମ୍ ହେଲା। ବହୁତ ବ୍ଲଗ୍ ବନେଇବା ବହୁତ କମ୍ ଚାନ୍ସ। ମୁଁ ଆଉ ୟାପରେ ବ୍ଲଗ୍ ବନେଇବି ନାହିଁ। ବାକି ଏଇଟା ଏଇ ଷ୍ଟାଚୁଟା ତ ଦେଖିଥିଲେ, ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ, ହେଲା, ପାର୍କଟା। ତାପରେ ଆଉ ମୁଁ ବ୍ଲଗ୍ ବନେଇବିନି। ଯଦି ବା ବ୍ଲଗ୍ ବନେଇମି, ମାନେ ନଭେମ୍ବର ମୁଁ ଖାଲି ଲାଷ୍ଟ ଗୋଟେ ଟ୍ରାଏ କରିମି, ଚାରିଟା ପାଞ୍ଚଟା ବ୍ଲଗ୍ ବନେଇମି, ଦମଦାର ବ୍ଲଗ୍ ବନେଇମି। ମୁଁ ମୋ ପାଇଁ ଦମଦାର, କାରଣ ମୋ ପରିଶ୍ରମ, ମୋ ବ୍ୟଥାଟା, ମୋ ପରିଶ୍ରମ, ମୋ ଯେତିକି ବି ମୋର ସମୟ, ସେଟା ବେକାର ନଯାଉ। ମୋ ପାଇଁ ବହୁତ ବଡ଼ ସେ ଦମଦାର ବ୍ଲଗ୍ ହେବ, ମୁଁ ଜାଣିଛି। ଆଉ ଆପଣଙ୍କ ପାଇଁ କେମିତି କ'ଣ ହେବ, ଆପଣ କେମିତି ମାନେ ସେଟାକୁ ଭଲ ପାଇବା ଦେବେ, ସେଇଟା ମୁଁ ଜାଣିନାହିଁ। ବାକି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ, ଯଦି ଆପଣମାନେ ଚାହିଁବେ ତ, ନହେଲେ ୟାପରେ ପୁରା ଷ୍ଟପ୍।